ଯଦି ମୁଁ କହିବି କି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହିଁ ଚାହୁଁନି କି ଓଡ଼ିଶାର ଲୋକ ଏଜୁକେଟେଡ଼ ହୁଅନ୍ତୁ, ତ ଆପଣମାନେ ମୋତେ କ'ଣ କହିବେ କି ମୁଁ ପାଗଳ ନା ମୁଁ ଓଭର ଥିଙ୍କ କରୁଛି? ଯଦି ଏଜୁକେସନ୍ ଏତେ ଇମ୍ପୋର୍ଟାଣ୍ଟ, ତ ନିଜେ କୁହ, ଓଡ଼ିଶାରେ ଏମିତି କେତେ ପ୍ରପର୍ କ୍ଲାସରୁମ୍ ଅଛି ଯେଉଁଠି ମାନେ ଟିଚର୍ ସର୍ଟେଜ୍ ନାହାନ୍ତି, ଯେଉଁଠି ୱେଲ୍ ଏଜୁକେଟେଡ଼ ଟିଚର୍ ଅଛନ୍ତି, ଯେଉଁଠି ଲ୍ୟାବ୍ ଫ୍ୟାସିଲିଟି ଅଛି? ମାନେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲରେ ମାନେ ବେସିକ୍ ଫ୍ୟାସିଲିଟି ବି ଯଦି ତୁମେ ଖୋଜିବାକୁ ଯିବ, ତୁମକୁ ପାଇବନି। ବଟ୍ ଅନ୍ୟପଟେ ତୁମେ କେବେ କେଉଁ ବି ପଲିଟିକାଲ୍ ପାର୍ଟିର ତାଙ୍କ ପାର୍ଟି ଅଫିସ୍ ଦେଖିଛ? ଲକ୍ଜରିୟସ୍ ବିଲ୍ଡିଂ ଥିବ, ମାନେ ଏସିଜ୍, ଲକ୍ଜରିୟସ୍ ଫର୍ଣ୍ଣିଚର୍ସ, ତୁମକୁ ସବୁ ସେଇଠି ଦେଖିବାକୁ ମିଳିବ। ଯେତେବେଳେ ଇଲେକ୍ସନ୍ ର୍ୟାଲିଜ୍ ଚାଲିଥାଏ, ଇଲେକ୍ସନ୍ର କିଛି ବି ତାଙ୍କର ପ୍ରବଚନ ଦେଉଛନ୍ତି, ତ ଗୋଟେ ଜିନିଷ ତାଙ୍କର କମନଲି କହୁଥିବେ କି ପିଲା, ୟୁଥ୍ ହେଲା ଆମ ଓଡ଼ିଶାର ଫ୍ୟୁଚର୍, ଆମ ଦେଶର ଫ୍ୟୁଚର୍। କିନ୍ତୁ ସେଇ ଫ୍ୟୁଚର୍ ଯେଉଁଠି କ୍ରିଏଟ୍ ହେଉଛି ସ୍କୁଲ, ତା ପାଇଁ ତୁମେ କ'ଣ କରୁଛ? ହିଷ୍ଟ୍ରି ଦେଖିବା ତ ବ୍ରିଟିଶ ଟାଇମ୍ରୁ ଏଜୁକେସନ୍କୁ ସବୁବେଳେ ପାୱାର କଣ୍ଟ୍ରୋଲ କରିବାର ଗୋଟେ ଟୁଲ୍ ଭାବେ ୟୁଜ୍ କରାଯାଇଛି। ବ୍ରିଟିଶ ମାନେ ଇଣ୍ଡିଆରେ ଏଜୁକେସନ୍ ସିଷ୍ଟମ୍ ବନେଇଲେ, କିନ୍ତୁ କ'ଣ ତାଙ୍କର ଯେଉଁ ପର୍ପୋଜ୍ ଥିଲା ଇଣ୍ଡିଆରେ, ସେଇଟା ଟ୍ରୁଲି ଏଜୁକେଟ୍ କରିବାର ଥିଲା କି ନା ତାଙ୍କୁ ଖାଲି ଏମିତି ଲୋକ ଦରକାର ଥିଲା କି ଯିଏ ତାଙ୍କ ସିଷ୍ଟମ୍ ଚଳେଇ ପାରିବ? ଆଜି ବ୍ରିଟିଶ ନାହିଁ, ବଟ୍ ଗୋଟେ କ୍ୱେଶ୍ଚନ୍ ଉଠୁଛି, କ'ଣ ସେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଛି କି ଏବେ ଯାଏଁ? ଏବେ ରିସେଣ୍ଟଲି ତ ନ୍ୟୁଜ୍ ଶୁଣିଥିବ କି ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ବୁକ୍ସ ଥିଲା, ତା ଦେହରେ କେତେ ମିଷ୍ଟେକ୍ସ ଅଛି। ତମେ ଜଷ୍ଟ ଭାବ, ଏଇଟା ଇଣ୍ଟରନେଟ୍ ଟାଇମ୍ରେ ଆମେ ଅଛୁ, ସୋ that ଯେଉଁ ମିଷ୍ଟେକ୍ ଗୁଡ଼ା ଏବେ ବାହାରିଲା, ଇଣ୍ଟରନେଟ୍ ଅଛି, ସୋସିଆଲ ମିଡ଼ିଆ ଅଛି, ସେଇଥିପାଇଁ ଆମେ ଜାଣିପାରିଲୁ କି ଏତେ ମିଷ୍ଟେକ୍ ଅଛି। ସପୋଜ୍ ବହୁତ ବର୍ଷ ଆଗରୁ, ଫର୍ ଏକ୍ଜାମ୍ପଲ୍ 2000 ମସିହାରେ, 2000 ମସିହା, 2001 2 ଆଡ଼େ ଯଦି ଏମିତି ମିଷ୍ଟେକ୍ ବାହାରିଥାନ୍ତା, ତ ସେତେ ସୋସିଆଲ ମିଡ଼ିଆ ହିଁ ନଥିଲା, ତ ଆମେ ଜାଣି ହିଁ ନଥାନ୍ତୁ ମିଷ୍ଟେକ୍ କ'ଣ ଅଛି। ଆମେ ମାନେ ତାକୁ ହିଁ ପଢ଼ିଥାନ୍ତୁ, ମାନେ ତାକୁ ହିଁ ପ୍ରାଇମେରୀ ସୋର୍ସ ଭାବିକି ପଢ଼ିଥାନ୍ତୁ ଆଉ ତାକୁ ହିଁ ପିଲାମାନେ ଠିକ୍ ହିଁ ଭାବିଥାନ୍ତେ। ସୋ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଯେଉଁ ଏଜୁକେସନ୍ ସିଷ୍ଟମ୍ର ରିଏଲ୍ ପ୍ରୋବ୍ଲେମ୍ କ'ଣ। କ'ଣ ଏଜୁକେଟେଡ଼ ସୋସାଇଟି ଖାଲି ଭୋଟ୍ କରେ ନା ଏଜୁକେଟେଡ଼ ସୋସାଇଟି କ୍ୱେଶ୍ଚନ୍ ବି ପଚାରେ? 1935ରେ ଥମସ୍ ବାବିଙ୍ଗଟନ୍ ମ୍ୟାକଲେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାଙ୍କର famous Minute of Indian Education। British government ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଏକ୍ସପାଣ୍ଡ କଲା, କିନ୍ତୁ ତାଙ୍କର ମେନ୍ ଇଣ୍ଟେନସନ୍ କ'ଣ ଥିଲା? ସେ ଟାଇମ୍ରେ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନକୁ ଦରକାର ଥିଲା clerk, translator and office workers। ମ୍ୟାକଲେ ସେତେବେଳେ କହିଥିଲେ, ତାଙ୍କୁ ଦରକାର ତ ଇଣ୍ଡିଆନ୍ ପିପୁଲ୍, କିନ୍ତୁ କରୁଥିବ ସେମାନେ ସେଇଆ ଯେଉଁଟା ସେମାନେ ଚାହୁଁଥିବେ କରିବା ପାଇଁ। ମାନେ ସେଇ ଟାଇମ୍ର ଏଜୁକେସନ୍ର ଫୋକସ୍ ଏଟା ନଥିଲା କି ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ୟା ଫିର୍ କ୍ରିଏଟର୍ ୟା ଫିର୍ କ୍ରିଏଟିଭିଟି ଯାହାର ଥିବ ତାଙ୍କୁ କ୍ରିଏଟ୍ କରିବା। ସେଇଟା ତାଙ୍କର ମେନ୍ ଫୋକସ୍ ଥିଲା। ତାଙ୍କୁ ବାସ୍ ତାଙ୍କ କଲୋନିଆଲ ସିଷ୍ଟମ୍ ଚଲାଇବା ପାଇଁ ୱାର୍କ ଫୋର୍ସ ଦରକାର ଥିଲା, ଲେବର ଦରକାର ଥିଲା, ବାସ୍ ସେତିକି। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା କି 1947ରେ ବ୍ରିଟିଶ ଚାଲିଗଲେ, କିନ୍ତୁ ଆମେ ନିଜକୁ ପଚାରିବା ଦରକାର, ଆମେ ଏଜୁକେସନ୍ ସିଷ୍ଟମକୁ କମ୍ପ୍ଲିଟଲି ଚେଞ୍ଜ କରିଛୁ କି ନା ଏବେ ବି ବହୁତ ଜାଗାରେ ଏଜୁକେସନ୍ର ମିନିଂ ହେଲା ଏକ୍ଜାମ୍ ପାସ୍ କର, ସାର୍ଟିଫିକେଟ୍ ନିଅ ଆଉ ଚାକିରି ଖୋଜ? ଆଜି ଓଡ଼ିଶାରେ ବହୁତ ଏଜୁକେଟେଡ଼ ଲୋକ ଥାଇପାରନ୍ତି, କିନ୍ତୁ ଡିଫରେନ୍ସ ହେଲା ଏଜୁକେସନ୍ ଆଉ literacy both are not the same thing। ଲିଟରେସିର ଅର୍ଥ ହେଲା ଆପଣ ରିଡ୍ ଆଣ୍ଡ ରାଇଟ୍ କରିପାରୁଛନ୍ତି ନାହିଁ, ଆଉ ଏଜୁକେସନ୍ର ଅର୍ଥ ହେଲା ଆପଣ ସେଇଟା ଥିଙ୍କ କରିପାରୁଛନ୍ତି ନା ନାହିଁ, କୌଣସି ଜିନିଷର ଡିସିଜନ୍ ନେଇପାରିବେ, ଆପଣ କ୍ୱେଶ୍ଚନ୍ କରିପାରିବେ। କ'ଣ ଖାଲି କୌଣସି ଗୋଟେ ଏକ୍ଜାମ୍ ପାସ୍ କରିବାକୁ ହିଁ ଆମେ କନସିଡ଼ର କରିବା କି ଲିଟରେସି କେତେ ଅଛି, ୟା ଫିର୍ ତା ଏବିଲିଟିକୁ ଆମେ ଦେଖିବା କି ସେ କେତେ ଅଣ୍ଡରଷ୍ଟାଣ୍ଡ କରୁଛି, ସେ କ୍ୱେଶ୍ଚନ୍ କରୁଛି, ସେ କେତେ ଥିଙ୍କ କରିପାରୁଛି ସେ ଜିନିଷକୁ ନେଇକି? ଚାଲ ଗୋଟେ ଗ୍ରାଉଣ୍ଡ ରିଆଲିଟି ଦେଖିବା। ଓଡ଼ିଶାରେ ବହୁତ ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଡିପେଣ୍ଡ କରନ୍ତି, କାରଣ ସବୁ ଫ୍ୟାମିଲି ପ୍ରାଇଭେଟ୍ ସ୍କୁଲ ଅଫୋର୍ଡ଼ କରିପାରନ୍ତିନି। କିଏ ଲେବର ଥିବ, କିଏ ଫାର୍ମର ଥିବ, କିଏ ୱେଜ୍ ୱାର୍କର ଥିବ, ତ ସମସ୍ତେ ଡିପେଣ୍ଡେଣ୍ଟ ସେଇ କ୍ୟାଟେଗୋରୀର ଲୋକ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ। ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଭାବନ୍ତି କି ମାନେ ଏଇଟା ହିଁ ପ୍ରାଇମେରୀ ସୋର୍ସ, ଯାହା ଏଇଠି ପଢ଼ା ହେବ ସେଇଟା ଆମ ଲାଇଫ୍ ଚେଞ୍ଜ କରିଦେବ। ଆଉ ଯେତେବେଳେ ସେ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲ ପହଞ୍ଚେ, ସେତେବେଳେ ସ୍କୁଲରେ ପ୍ରପର୍ ଟିଚର୍ ନାହିଁ, ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ପ୍ରପର୍ ଟଏଲେଟ୍ସ ନାହିଁ। ଆଣ୍ଡ ଯେତେବେଳେ ସେହି ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆ ପାସ୍ ଆଉଟ୍ ହେବ, ତ ସେ ପ୍ରାଇଭେଟ୍ ସ୍କୁଲ ଛୁଆ ସହିତ କେମିତି କମ୍ପିଟ୍ କରିବ, କେଉଁ ଲେଭେଲରେ କମ୍ପିଟ୍ କରିବ? ସୋ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଅଫୋର୍ଡ଼ କରିପାରୁନାହାନ୍ତି, ସେମାନେ କ'ଣ କରିବେ? ଘର ଆଗରେ ପୋଖରୀ କରିକି ମାଛ ଚାଷ କରିବେ ନାଇଁ?
ଆଉ ପୋଖରୀ ଦରକାର ନାହିଁ ମାଛ ଚାଷ କରିବା ପାଇଁ। ଘର ସାମ୍ନାରେ ବାରଣ୍ଡାରେ ମାଛ ଚାଷ କରିପାରିବେ।
ଯଦି ଦୁଇ ପ୍ରକାର ଛୁଆଙ୍କର ଷ୍ଟାର୍ଟିଂ ଲାଇନ୍ ଏତେ ଡିଫରେନ୍ସ ଅଛି ତା ଭିତରେ, ତ ସେ ରେସ୍ଟା ଫେୟାର କେମିତି ହେବ? ଆଉ ଗୋଟେ ଜିନିଷ, ଏବେ ଯେଉଁ ଟେକ୍ସଟ ବୁକ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟେକ୍ସଟ ବୁକ୍ ଏରର୍ସ ବାହାରିଲା, ମୁଁ ସେଇ ବିଷୟରେ କିଛି ଡିସ୍କସ୍ ବି କରିବାକୁ ଚାହୁଁନି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି ଏଇ ଟପିକ୍ ଉପରେ। ସୋ ସେମାନେ ତ ଏବେ ରେସ୍ପନ୍ସିବିଲିଟି ବି ନେଉନାହାନ୍ତି। ସେମାନେ କହୁଛନ୍ତି, ହଁ, ଆମେ ପ୍ରିଣ୍ଟ କରିଦେଇଛୁ, ତମେ ଆମେ ଟିଚର୍ ତାଙ୍କ ଷ୍ଟୁଡେଣ୍ଟକୁ ବତେଇଦେବେ କି ଏଇଟା ଭୁଲ ଅଛି, ବାସ୍ ଆମ କାମ ହେଇଗଲା। ଆମେ ପ୍ରିଣ୍ଟ କରିବାର ଭାଇ, ଆମେ ବୁକ୍ରେ ରଜ ଗୀତ ଦେଇଛୁ, ବୁମରୋ ବୁମରୋ ଦେଇଛୁ, ତମେ ତମର ଦେଖ ତମେ କ'ଣ କରିବ। ସୋ ଏବେ କ୍ୱେଶ୍ଚିନ୍ ଏଇଟା କି ଯେତେବେଳେ ବୁକ୍ ଫାଇନାଲାଇଜ୍ ହେଉଛି ତ କେତେଟା ଲେଭେଲରେ ଚେକିଂ ହେଉଛି? ଚେକିଂ ହେଉଛି ବି କି ହେଉନି? ଯଦି ହେଉଛି ତ କିଏ କରୁଛି? ଭାଇ, ଆମେ ନର୍ମାଲ ଯଦି ଗୋଟେ ଇନଷ୍ଟାଗ୍ରାମରେ କିଏ ଫ୍ରେଣ୍ଡ ଫଟୋ ପୋଷ୍ଟ କଲା, ଆମେ ତା କମେଣ୍ଟ ସେକ୍ସନ୍ ଆମେ କମେଣ୍ଟ କରୁଛୁ। ଆମେ କିଛି ଭୁଲ ଟାଇପ୍ କରିଦେଲେ ଆମେ ବାପସ ତାକୁ ଡିଲିଟ୍ କରିକି ୟା ଫିର୍ ଏଡ଼ିଟ୍ କରିକି ଠିକ୍ କରୁଛୁ। ମାନେ ନର୍ମାଲ କମେଣ୍ଟକୁ ଆମେ ଏତେ ଧ୍ୟାନ ଦେଉଛୁ, ଆଉ ମାନେ ଟୋଟାଲ୍ ବୁକ୍ ହିଁ ପ୍ରିଣ୍ଟ କରିଦେଲେ। I mean, ଆଜି ଆମେ ଲକି ଅଛୁ, ଆମ ପାଖେ ଇଣ୍ଟରନେଟ୍ ଅଛି, ସୋ that ଆମେ କିଛି ବି ଭୁଲ ମିଷ୍ଟେକ୍ ହେଉଛି, କିଏ ବି ସୋସିଆଲ ମିଡ଼ିଆ ସେୟାର କରିଦେଉଛି, ସୋ that ଆମେ ଜାଣିପାରୁଛୁ କି ଏଇ ଜିନିଷ ଭୁଲ ଅଛି। ଯଦି ଇଣ୍ଟରନେଟ୍ ନଥାନ୍ତା, ସେଇଙ୍ଗ ଇଟ୍ ଅଗେନ୍, ସେ ଭୁଲକୁ ସମସ୍ତେ ପଢ଼ିଥାନ୍ତେ, ସେ ଭୁଲକୁ ସମସ୍ତେ ଠିକ୍ ଭାବିଥାନ୍ତେ। ଇଣ୍ଟରନେଟ୍ ଅଛି ବୋଲି ଆୱେରନେସ୍ ଏତେ ଜଲ୍ଦି ଆସିପାରିଲା କି ଏତିକିଟା ମିଷ୍ଟେକ୍ ଅଛି। ତୁମ ପାଇଁ ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ? ଜବ୍ ପାଇବା ପାଇଁ, ସାର୍ଟିଫିକେଟ୍ ପାଇବା ପାଇଁ, ଏକ୍ଜାମ୍ ପାସ୍ ହେବା ପାଇଁ? କ'ଣ ଖାଲି ଏକ୍ଜାମ୍ ପାସ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ। ଯଦି ତୁମେ ଭାବୁଛ ତୁମେ ଏଜୁକେଟେଡ଼, ତ start asking valid question to the government. ଆମ ଏରିଆରେ ହସ୍ପିଟାଲ କାହିଁ ନାହିଁ? ଆମ ଏ ରୋଡ଼ କାହିଁ ଏମିତି ଭାଙ୍ଗିକି ପଡ଼ିଛି? ରୋଡ଼ର କ୍ୱାଲିଟି କାହିଁ? ଆମ ସ୍କୁଲ ଏତେ ଏମିତି ଖରାପ କାହିଁକି ପଡ଼ିଛି? ଆମ ସ୍କୁଲରେ ଟିଚର୍ କ'ଣ ପାଇଁ ନାହାନ୍ତି? ଦେଖ, ଡେମୋକ୍ରେସିରେ ଭୋଟ୍ ଦେବା is very important, but at the same time ଭାବି ଚିନ୍ତି ଭୋଟ୍ ଦେବା ବେଶୀ ଇମ୍ପୋର୍ଟାଣ୍ଟ। ତୁମକୁ 500 1000 ଟଙ୍କାର ଲୋଭ ଦେଖେଇକି ତୁମଠୁ ଭୋଟ୍ କରେଇକି ତୁମଠୁ ବାପସ 5000 10,000 ନେଇଯାଉଛନ୍ତି। Are you aware of that? And ନା ତୁମେ ଇମୋସନରେ ଭୋଟ୍ ଦିଅନି କି ମୋ ବାପା ଦେଉଥିଲେ ସେଇ ପାର୍ଟିକୁ ଭୋଟ୍, ତ ମୁଁ ବି ସେଇ ପାର୍ଟିକୁ ଭୋଟ୍ ଦେବି। ତମେ ଦେଖ, ତୁମ ପାଇଁ କିଏ କାମ କରିପାରୁଛି, ତୁମେ ତାକୁ ଭୋଟ୍ ଦିଅ, ନା କି ଛାଡ଼ି ପାରିବେନି, ସିଏ ଆମର ଜନ୍ମ ଜନ୍ମର ସମ୍ପର୍କ। To be very honest, government ଚାହୁଁନି ତମେ ଏଜୁକେଟେଡ଼ ହୁଅ। ଦ ମୋମେଣ୍ଟ ତମେ ଏଜୁକେଟେଡ଼ ହେଲ, ତମେ କ୍ୱେଶ୍ଚନ୍ ପଚାରିବା start call, they will start losing their votes, which they don't want. ତମେ ଯେତେ ନାଚ କି କାହିଁ ବୁକ୍ସ ହେଲା, କାହିଁ ଆକାଉଣ୍ଟେବିଲିଟି ନାହିଁ, ନିଟ୍ ପେପର୍ ଲିକ୍ସ ହେଉଛି, କାହିଁ ରିଜାଇନ୍ ଦେଉନ, ସେମାନେ ତୁମକୁ ପ୍ରପ୍ ଭଳିଆ ୟୁଜ୍ କରୁଛନ୍ତି, ପ୍ରପ୍। ଭାଇ, ତଳେ କମେଣ୍ଟ ସେକ୍ସନ୍ ଓପନ୍ ପଡ଼ିଛି, we can have discussion. We ମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, କମେଣ୍ଟସ୍ କର, କମେଣ୍ଟସର ରିପ୍ଲାଏ ଆସିବ। We can create a very small society so that ଆମେ କିଛି ଆମ ଓଡ଼ିଶା ପାଇଁ କିଛି ଆମେ ଏମିତି ଭଲ ଜିନିଷ ଚିନ୍ତା କରିପାରିବା। ମୁଁ ସେଇଆ ଭାବୁଛି। ସୋ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର। ମୁଁ ଭାବୁଛି ଏଇ ଟାଇପ୍ର କିଛି ଟପିକ୍ ଏଭ୍ରି ୱିକ୍ ଏମିତି ନେଇକି ଆସିବି, so that we can have a discussion on it. ଆଉ ନେକ୍ସଟ ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ଯେଉଁଥିପାଇଁ ତୁମକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସୋ ତୁମକୁ ନୋଟିଫିକେସନ୍ ଆସିବ କି ଭିଡ଼ିଓ ଆସିଛି। So that's it for today's video. ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। See you in the next video.